ପାଣି କଖାରୁର ରେସିପିଟିଏ ଆଜି ମୁଁ ପ୍ରସ୍ତୁତ କରିଛି, ତାକୁ ପୁଣି ମୁଗ ଡାଲି ପକେଇକି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ମୋର ଏଇ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ବର୍ତ୍ତମାନ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ପାଣି କଖାରୁଟିଏ ନେଇଯାଇଛି, ତାକୁ ଚାରିଫାଳ କରି କାଟିକି ରଖିଦେଇଛି। ତାର ବର୍ତ୍ତମାନ ଚୋପା ଆମେ ଛଡ଼ାଇବା ଆଉ ଭିତରେ ଯାହା ମଞ୍ଜି ଅଛି ତାକୁ ବାହାର କରିକି ସଫା କରିବା। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ ପାଣି କଖାରୁ ସବୁ ଚୋପା ତକ ଛଡ଼େଇ ତାକୁ ସଫା କରି ଏହିପରି ଭାବରେ ଛୋଟ ଛୋଟ ପିସ୍ କରି କାଟିକି ରଖିଦେଇଛି। ପାଣିରେ ସଫା କରି ତାକୁ ଏଠି ରଖିଛି। ଏଠି ମୁଁ ଗୋଟେ ଛୋଟ ବାଉଲରେ ଗୋଟେ ମୁଠା ମୁଗ ଡାଲିକୁ ବତୁରେଇକି ରଖିଥିଲି, ଭଲ ଭାବେ ବତୁରି ଯାଇଛି ଦେଖନ୍ତୁ। ତାପରେ ସେଥିରେ ପକାଇବା ପାଇଁ ମୁଁ ଏ ଛୋଟ ଛୋଟ ଟମାଟ କାଟିକି ରଖିଛି। ଗୋଟେ ଟମାଟୋକୁ ମୁଁ ଏହିପରି ଭାବରେ ଛୋଟ ଛୋଟ କରି କାଟିକି ରଖିଛି। ତାପରେ କିଛି ରସୁଣ ରଖିଛି ଛେଚିକି ପକାଇବା ପାଇଁ। ଗୋଟେ ପିଆଜକୁ ମୁଁ ଏଠି କାଟିକି ରଖିଛି। ଚାଲନ୍ତୁ ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼ାଇ ବସାଇ ଦେଇଛି। ସେଥିରେ 2 ଚାମଚ ସୋରିଷ ତେଲ ପକାଇଛି। ତେଲ ଆମର ଗରମ ହୋଇ ଆସିଲାଣି। ଗୋଟେ ଚାମଚ ଫୁଟଣ ପକାଇବା, ଗୋଟେ ଶୁଖିଲା ଲଙ୍କା ପକାଇ ତାକୁ ଭଲ ଭାବେ ମିକ୍ସ କରିବା। ତାପରେ ସେଥିରେ ଆମେ ପିଆଜ ପକାଇବା। ବର୍ତ୍ତମାନ ଆମର ପିଆଜ ଭାଜି ହୋଇ ଆସିଲାଣି। ସେଥିରେ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି ଟମାଟୋ, ତାକୁ ପକାଇବା। ତାପରେ ମୁଁ ରସୁଣକୁ ଛେଚିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିବା। ପିଆଜ, ରସୁଣ, ଟମାଟୋ ସବୁ ଭଲ ଭାବେ ଭାଜି ହୋଇଗଲା ପରେ ଆମେ ସେଥିରେ ଯେଉଁ ମୁଗ ଡାଲି ରଖିଥିଲେ ତାକୁ ଏଥିରେ ପକାଇ ଭଲ ଭାବେ ମିକ୍ସ କରିବା। ମୁଗ ଡାଲି ଆମର ପଡ଼ି ସାରିଲା ପରେ ସେଥିରେ ଆମେ ଲୁଣ ପକାଇ ନଥିଲେ, ସ୍ୱାଦ ଅନୁସାରେ ଲୁଣ ପକାଇବା ଓ ହାଫ୍ ଚାମଚ ହଳଦୀ ପକାଇବା। ପକାଇ ତାକୁ ଭଲ ଭାବେ ମିକ୍ସ କରି 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିଦେବା। ବର୍ତ୍ତମାନ ଆମର 10 ମିନିଟ୍ ହୋଇଗଲାଣି। ଦେଖିବା ଆମର ମୁଗ ଡାଲି ଗୁଡ଼ିକ ସିଝି ଆସିଥିବ। ଦେଖନ୍ତୁ, ମୁଗ ଡାଲି ଆମର ସିଝି ଆସିଲାଣି। ସେଥିରେ ଯେଉଁ କାଟିକି ରଖିଥିଲେ ଆମେ ଛୋଟ ଛୋଟ କରି ପାଣି କଖାରୁ, ତାକୁ ଏଥିରେ ପକାଇ ଭଲ ଭାବେ ମିକ୍ସ କରିବା। ପାଣି କଖାରୁରେ ମୁଗ ଡାଲି ପକାନ୍ତୁ, ପକାଇକି ଏହିପରି ଭାବରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ରୁଟି, ଭାତ ସବୁଥିରେ ଇଏ ଭଲ ଲାଗିବ ଖାଇବା ପାଇଁ। ଏସବୁକୁ ମିଶାଇ ସାରିଲା ପରେ ଆମେ ପୁଣି ଥରେ ଢାଙ୍କୁଣୀକୁ 5 ମିନିଟ୍ ପାଇଁ ଘୋଡ଼ାଇକି ରଖିଦେବା। 5 ମିନିଟ୍ ଆମର ହୋଇଗଲାଣି। ଢାଙ୍କୁଣୀ ଖୋଲି ଦେଖିବା। ତାକୁ ଏହିପରି ଭାବରେ ମିକ୍ସ କରିବା ଆଉଥରେ, ଦେଖିବା ଆମର ସିଝିଛି କି ନାହିଁ। ଦେଖନ୍ତୁ, ଆମର ପାଣି କଖାରୁ ସିଝି ନାହିଁ। ପୁଣି ତାକୁ ଘୋଡ଼ାଇବା। ବର୍ତ୍ତମାନ ଦେଖନ୍ତୁ, ଆମର ପାଣି କଖାରୁ ଆଉ ମୁଗ ଡାଲି ଭଲ ଭାବେ ସିଝି ହୋଇଗଲାଣି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ପାଣି କଖାରୁରେ ମୁଗ ଡାଲି ଦେଇ ସନ୍ତୁଳା।